ପିଲାମାନେ, ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ସୁଭାଷ ଚନ୍ଦ୍ର ବୋଷ 1921 ମସିହାରେ କେଉଁ ସମାଚାର ପତ୍ର ପ୍ରକାଶ କରିଥିଲେ? ଉତ୍ତର, ବାଂଲା କଥା। ତାଙ୍କୁ ନେତାଜୀ ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ନେତାଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର, ଚିତ୍ତରଞ୍ଜନ ଦାସ। ନେତାଜୀ କେବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? ଉତ୍ତର, 1939 ମସିହା। ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମ ଥର ଜେଲ ଯାଇଥିଲେ? ଉତ୍ତର, ଡିସେମ୍ବର 10, 1921 ମସିହାରେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ନେତାଜୀ ଏକ ଫୌଜ ଗଠନ କରିଥିଲେ। ସେ ଫୌଜଟିର ନାମ କଣ ଥିଲା? ଉତ୍ତର, ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ କେବେ ଗଠନ କରାଯାଇଥିଲା? ଉତ୍ତର, 1943 ମସିହା ଅକ୍ଟୋବର 21 ତାରିଖ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନଟିର ନାମ କଣ ଥିଲା? ଉତ୍ତର, ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦ ଇଣ୍ଡିଆନ ଷ୍ଟ୍ରଗଲ ପୁସ୍ତକର ରଚୟିତା କିଏ ଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କିଏ ମହାତ୍ମା ଗାନ୍ଧୀଙ୍କୁ ସର୍ବପ୍ରଥମେ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। Thank you.